ବୃଦ୍ଧଙ୍କୁ ମିଳୁନି ସହାୟତା। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ରହିଥିବା ଦ୍ୱାରିକା ଗ୍ରାମର ରେଭିନ୍ୟୁ ଭିଲେଜ ଗୁଡ଼ିଖୋଳା ଏକ ଆଦିବାସୀ ଜନବହୁଳ ଅଞ୍ଚଳ ରୂପେ ପରିଚିତ। ଆମେ ବର୍ତ୍ତମାନ କହିବୁ ଯାହାଙ୍କ କଥା ଆପଣ ଦେଖି ଜାଣିପାରିବେ ଯେ ସରକାରଙ୍କର ଯୋଜନା କେତେଦୂର କାର୍ଯ୍ୟକାରୀ ହେଉଛି। ସରକାରଙ୍କର ନିୟମ ଅନୁଯାୟୀ ଜଣେ ବୃଦ୍ଧ 60 ବର୍ଷରେ ବାର୍ଦ୍ଧକ୍ୟ ଭତ୍ତା ପାଇବାର ହକଦାର ଥିଲେ ମଧ୍ୟ 76 ବର୍ଷ ପରେ ବି ସୁନାରାମ ମାଝୀ ପାଇପାରୁନି ବାର୍ଦ୍ଧକ୍ୟ ଭତ୍ତା। କେବଳ ଭତ୍ତା ନୁହେଁ, ଏମିତି ବି ଓଡ଼ିଶା ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନ ତଥା ରାସନ କାର୍ଡରୁ ବଞ୍ଚିତ ରହିଛନ୍ତି ଓ ସ୍ୱଚ୍ଛ ଭାରତ ମିଶନର ପରିମଳ ଯୋଜନା ତଥା ପାଇଖାନାରୁ ବି ବଞ୍ଚିତ ରହିଛନ୍ତି। ତାଙ୍କ କହିବା ଅନୁଯାୟୀ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗୁହାରି କରିଥିଲେ ଗୁହାରି ହୋଇ ରହିଯାଉଛି, ହେଲେ ସରକାରୀ ସହାୟତା ତାଙ୍କ ପାଖରେ ପହଞ୍ଚିବା ସାତ ସପନ ପାଲଟିଛି। ପୁଣି ଅପରପକ୍ଷରେ ଔପଦା ବିଡିଓଙ୍କୁ ଏ ବିଷୟରେ ପଚାରିଲା ବେଳକୁ ବିଡିଓ ମହୋଦୟ କହିଲେ, ଘଟଣାଟିକୁ ତଦନ୍ତ କରି ତୁରନ୍ତ ସହାୟତା ସହ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଔପଦାରୁ ବିମଳ କୁମାର ଦରେଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ପରିଚୟ ଦେବେ।
ସୁନାର ମାଝୀ।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ଅସୁବିଧା କିଛି ଆମେ ଭତ୍ତା ନାହିଁ କି ଚାଉଳ BPL card ବି ନାହିଁ, ଆଉ ଖଟିଚେ ଖାଉଛେ।
ରାସନର କେଉଁ କାରଣରୁ ରାସନ କାର୍ଡ଼ ନାହିଁ, ବଞ୍ଚିତ ରହିଛନ୍ତି?
କେତେଥର ବି ଗନି, ଆମର ଘର ଭାଙ୍ଗି ଯାଇଥିଲା ସେଇଦିନ, ଆଉ ହେଇପାରୁନି, ଯାଞ୍ଚ ହେଇପାରୁନି କି କିଛି ହେଇପାରୁନି ଏପର୍ଯ୍ୟନ୍ତ। 3 ବର୍ଷ 4 ବର୍ଷ ଖଣ୍ଡେ ହେଲାଣି।
ତାପରେ ଭତ୍ତା ପାଇଁ ଆପ୍ଲାଏ କରିଥିଲେ?
ବହୁତ ଥର କରିଛି, BDO କତିକି ଯାଇଛି, ନୀଳଗିରି ଯାଇଛି, ସରପଞ୍ଚ କତିକି କେତେ ଥର ଗନି, ହବ ହବ କାହିଁ 4 ବର୍ଷ ଘୁରୁଛି ମୁଁ।
ବର୍ତ୍ତମାନ ଆପଣ ଚଳୁଛନ୍ତି କେମିତି?
ଆଉ ପୁଅ ଖଟୁଛୁ ଆଉ।
ସେ ଯାହା ଆଣୁଛନ୍ତି ସେଥିରେ ଖାଇକି ବଞ୍ଚୁଛନ୍ତି?
ଏଇ ସାଇ ଜଣେ ଖଟୁଛୁ ଆଉ।
ଆପଣ ପୁଅ କ'ଣ କରନ୍ତି?
ଏଇ ପକ୍କା କାମ ଯାଆନ୍ତି, ହେଲ୍ପର କାମ ଆଉ।
ଓହୋ, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଜଳଧର ବିନ୍ଧାଣୀ।
ଏ ସୁନାରାମ ମାଝୀ ଆପଣଙ୍କର କିଏ ହେବେ?
ଇଏ ଆମ ପଡ଼ିଶା ହିସାବରେ ଭାଇ।
ଆଉ ତାପରେ ଇଏ ଭତ୍ତା ପାଉନାହାନ୍ତି, ରାସନ ପାଉନାହାନ୍ତି, ଏ ମାଧ୍ୟମରେ ଆପଣ କ'ଣ ପ୍ରଶାସନକୁ ଜଣାଉଛନ୍ତି?
ଆମେ ପ୍ରଶାସନକୁ କହିଥିଲୁ, ସରପଞ୍ଚ ବି, ସରପଞ୍ଚ ପାଖକୁ ତାକୁ ଲେଖା ଦେଇକି ତାକୁ ପଠେଇଥିଲୁ। ତାର ଯେଉଁ ଭୋଟ ପରିଚୟ ପତ୍ର, ତାର ବୟସ କେତେ ତାକୁ ଲେଖିକି ଦେଇଥିଲୁ। ସେଠିକି ଯାଇଥିଲା, ସେଠି ବି ହେଲାନି। ତାପରେ ବ୍ଲକକୁ ବି ପଠେଇଥିଲୁ, ବ୍ଲକରେ ବି ଫେରିକି ଯାଇକି ଫେରିକି ଆସିକି ହଁ ହେବ ବୋଲି ସିଏ ଆସିକି କୁହେ, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି କିଛି ହୁଏନି। ଇନ୍ଦିରା ଆବାସ ହେଇନି କି ଗୋଟେ ତାର ସମସ୍ତଙ୍କର ଗାଁରେ, ଆମର ଗାଁ ସମସ୍ତଙ୍କର ହେଇଛି କ'ଣ ପାଇଖାନା, କିନ୍ତୁ ତାର ଗୋଟେ ପାଇଖାନା ବି ହେଇନି ଏପର୍ଯ୍ୟନ୍ତ।
ଏ ମାଧ୍ୟମରେ ସେ ସରପଞ୍ଚଠୁ ଆରମ୍ଭ କରି BDO ପର୍ଯ୍ୟନ୍ତ ସମସ୍ତେ ଜଣାଇଥିଲେ?
ସମସ୍ତଙ୍କୁ ବି ସେ ଯାଇଛି, ସମସ୍ତଙ୍କୁ ପଚାରିଛି।
ଆପଣ ସରପଞ୍ଚ ମାନେ ସରକାରଙ୍କୁ କ'ଣ ନିବେଦନ ରଖୁଛନ୍ତି?
ଆମେ ନିବେଦନ କରୁଛୁ, ସମସ୍ତ ହିତାଧିକାରୀ ଯାହା ପାଉଛନ୍ତି ସିଏ ତାହା ପାଉ। ସେ ଗରିବ ଲୋକ, ଚଳିବା ପାଇଁ ବଡ଼ ଅସୁବିଧା ହେଉଛି। ଗୋଟିଏ ପୁଅ ଯାହା ଖଟୁଛି, ଖଟିନେ ଖାଉଛନ୍ତି, ନ ନାହିଁ। ଆଉ ତାକୁ ଦିଆଯାଉ, ଭତ୍ତା କରାଯାଉ, ତାର ଭତ୍ତା ହେଇଯାଉ, ଇନ୍ଦିରା ଆବାସ ଗୋଟେ ମିଳୁ।
ଆପଣ ପରିଚୟ ଦେବେ।
ନୀଳାବତୀ ବିନ୍ଧାଣୀ।
ଇଏ ସୁନାରାମ ମାଝୀ ଆପଣଙ୍କର କିଏ ହେବେ?
ଏ ସାହି ପଡ଼ିଶା ଦେଢ଼ଶୁର ହେବେ।
ସିଏ ମାନେ କ'ଣ ଅସୁବିଧା ତାଙ୍କର ରହିଛି?
ଅସୁବିଧା ବୋଲି ତାଙ୍କର କାର୍ଡ଼ ନାହିଁ କି ଭତ୍ତା ନାହିଁ, ଏ ଅସୁବିଧା ହେଉଛି, ଆଉ ତାଙ୍କର କିଛି ନାହିଁ। ସରପଞ୍ଚ କତିକି ଗଲେଣି, 4-5 ଥର ଗଲେଣି, ହେଲେ ସେ କିଛି ବୁଝୁନାହାନ୍ତି। କହୁଛନ୍ତି ହଁ ହେବ ହେବ, ଆଉ ଆଜି ପର୍ଯ୍ୟନ୍ତ ବି ହେଇନାହିଁ।
ସେ ଚଳୁଛନ୍ତି କେମିତି?
କ'ଣ ଚଳୁଛନ୍ତି, ତାଙ୍କର ସେଇ ପୁଅଟା ଯାହା କାମ କରିକି ଆଣୁଛି ସେଇଆ ଚଳୁଛନ୍ତି ଆଉ।